ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MAOD third semester ପିଲାମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନଙ୍କର ପରୀକ୍ଷା କାଲିଠୁ ଆରମ୍ଭ ହୋଇଯାଉଛି, ତଥାପି ମୁଁ ଚେଷ୍ଟା କରୁଛି MAOD 11 ଏବଂ 12 ଆପଣମାନଙ୍କର ଜଲ୍ଦି ଜଲ୍ଦି ସାରିଦେବା ପାଇଁ, ତାକି ଆପଣ ଏଇ ଗ୍ୟାପ୍ ଭିତରେ ବି ପଢ଼ିପାରିବେ। ଆଜି ଆମେ ଆଲୋଚନା କରିବା ବାକ୍ୟ ବିଜ୍ଞାନର ଆଉ କିଛି କଥା। ମୁଁ ଅଲରେଡ଼ି ଆପଣଙ୍କ ସହିତ ବାକ୍ୟ ବିଜ୍ଞାନକୁ ବହୁତ ଦିନ ହେଲା ଆଲୋଚନା କରୁଛି। ଆଉ ଗୋଟେ ୟୁନିଟ୍ ଆଜି ଆମେ ଆଲୋଚନାର ପରିସରକୁ ନେବା। ତା ପୂର୍ବରୁ ମୁଁ କହି ରଖିବି, ଆପଣଙ୍କର ଏହି ଚ୍ୟାନେଲ୍ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଆପଣଙ୍କ ସହିତ ବହୁତ ବିଷୟରେ ପାଠର ଆଲୋଚନା କରୁଛି, ମୋଟିଭେସନ୍ ଦେଉଛି, ସର୍ଟ ଭିଡ଼ିଓ ଦେଉଛି। ଯଦି ଆପଣଙ୍କୁ ଏହି ଚ୍ୟାନେଲଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ଏବଂ ଆଉ କ'ଣ ଅଧିକ ସ୍ନାତକ ଏବଂ ସ୍ନାତକୋତ୍ତର ଓଡ଼ିଆ ପାଠ ବିଷୟରେ, ଲାଇଫ୍ ସ୍କିଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଚାଲନ୍ତୁ ଆମମାନେ ପାଠର ଆଲୋଚନା ଆରମ୍ଭ କରିନେବା। ବାକ୍ୟରେ ପଦକ୍ରମ ଓ ବାକ୍ୟର ରଚନା କୌଶଳ ଓ ପ୍ରକାରଭେଦ ଆଜି ଆମମାନେ ଆଲୋଚନା କରିବା ଏହି ଏକକରେ। ତେବେ ଏଇଠି ଆମେ ଜାଣିବା ଯେ ଆମେ ତ ଆଗରୁ ବାକ୍ୟ ବିଜ୍ଞାନର ପରିଭାଷା, ବାକ୍ୟର ପରିଭାଷା ଏସବୁକୁ ଆଲୋଚନା କରିସାରିଛେ। ଏଠି ଆମେ ଜାଣିବା ବାକ୍ୟରେ ପଦକ୍ରମର ଭୂମିକା, ବାକ୍ୟରେ ରଚନା କୌଶଳ ଓ ପ୍ରକାରଭେଦ ସମ୍ପର୍କରେ ଜ୍ଞାନ, ବାକ୍ୟ ପରିବର୍ତ୍ତନର ବିଭିନ୍ନ କାରଣ ଓ ଦିଗ, ଏମିତି ଆମେ ବହୁତ କଥା ଆଜି ଆଲୋଚନାର ପରିସର ଭିତରକୁ ନେବା। ବାକ୍ୟ ବିଜ୍ଞାନ ଭାଷା ବିଜ୍ଞାନର ଏପରି ଏକ ବିଭାଗ ଯେଉଁଥିରେ ବାକ୍ୟର ସଂରଚନା ଓ ଗଠନ ଦିଗକୁ ଅଧ୍ୟୟନ କରାଯାଇଥାଏ। ଆମେ ଅଧ୍ୟୟନ କରୁଛେ ଏଇ କିଛି ଦିନ ଧରି କେମିତି ଶବ୍ଦ ପଦକ୍ରମ ପରସ୍ପର ସହିତ ସଂଯୁକ୍ତ ହେଇକି ବାକ୍ୟ ରଚନା କରୁଛନ୍ତି, ତାକୁ ଆମେ ବିଶ୍ଳେଷଣ କରୁଛେ। ଯଦି କିଛି ଶବ୍ଦ ସମୂହ ବାକ୍ୟରେ ଗଠନଗତ ବା ରଚନାଗତ ଦୃଷ୍ଟିରୁ ଠିକ୍ ନୁହେଁ, ତେବେ ତାହାକୁ ଯଥାର୍ଥ ଭାବରେ ବାକ୍ୟ ଭାବେ ଆମେ ଗ୍ରହଣ କରିପାରିବା ନାହିଁ। ଠିକ୍ ଅଛି। ତେବେ ଆମେ ଇଂରାଜୀ ହଉ, ଓଡ଼ିଆ ହଉ, ଅନ୍ୟ କୌଣସି ବି ଲାଙ୍ଗୁଏଜ ଭାଷା ହଉ, ପ୍ରାୟତଃ ବାକ୍ୟ ବିଜ୍ଞାନର ଯେଉଁ ନୋମ୍ ଚମସ୍କାଙ୍କର ଉତ୍ପାଦକୀୟ ବ୍ୟାକରଣ ବା ଜେନେରେଟିଭ୍ ଗ୍ରାମାର ସେ ଲେଖି ଯାଇଛନ୍ତି, ତାକୁ ଆମେ ଆଲୋଚନାର ପରିସର ଭିତରକୁ ନେବା। ତେବେ ଆସନ୍ତୁ ଆମେ ଏବେ ବାକ୍ୟର ବୈଶିଷ୍ଟ୍ୟକୁ ଆଲୋଚନା କରିବା ଏବଂ କ'ଣ କ'ଣ ଥିଲେ ଆମେ ତାକୁ ଏକ ସାର୍ଥକ ବାକ୍ୟ ବୋଲି କହିପାରିବା, ସେଇ ବିଷୟରେ ଆଲୋଚନା କରିବା। ବାକ୍ୟ ପଦଗୁଡ଼ିକର ଏକ ବ୍ୟବସ୍ଥିତ ସମୂହ। ମନେ ରଖନ୍ତୁ, ବାକ୍ୟ ପଦଗୁଡ଼ିକର ଏକ ବ୍ୟବସ୍ଥିତ ସମୂହ ଯେଉଁଥିରେ ପୂର୍ଣ୍ଣ ଅର୍ଥ ବା ଭାବ ବୁଝାଯାଇ। ଓକେ, ତେବେ ଏହି ଦୃଷ୍ଟିରୁ ବାକ୍ୟରେ 6 ଗୋଟି ଆବଶ୍ୟକୀୟ ତତ୍ତ୍ୱକୁ ଗ୍ରହଣ କରାଯାଇଛି। ମୁଁ ଆପଣଙ୍କୁ ସବୁବେଳେ କୁହେ, ମୋ କ୍ଲାସ୍କୁ ଆସିଲା ବେଳେ ଆପଣ ଖାତା ଆଉ ପେନ୍ ନେଇକି ଆସିବେ, ନୋଟ୍ ଡାଉନ୍ କରିଦେବେ। ନୋଟ୍ ଡାଉନ୍ କରିଦିଅନ୍ତୁ ପିଲାମାନେ। 1ରେ ସାର୍ଥକତା, 2ରେ ଯୋଗ୍ୟତା, 3ରେ ଆକାଂକ୍ଷା, 4ରେ ନିକଟତା, 5ରେ ପଦକ୍ରମ ଓ ଅନ୍ୱୟ। ଗୋଟି ଗୋଟି କରି ଆମେ ଏବେ ସବୁଗୁଡ଼ିକୁ ଆଲୋଚନା କରିଦେବା। ସାର୍ଥକତା। ସାର୍ଥକତାର ତାତ୍ପର୍ଯ୍ୟ ହେଉଛି ବାକ୍ୟରେ ପ୍ରଯୁକ୍ତ ପଦ ସାର୍ଥକ ହେବା ଉଚିତ। କ'ଣ ନା ଏହାର ଏକକ ବାକ୍ୟରେ ପଦର ସାର୍ଥକ ହେବା ଜରୁରୀ। କମଳ ସୁନ୍ଦର, ସେ ଗୋଟେ ଏକ୍ଜାମ୍ପଲ ନେଇଛି। କମଳ ସୁନ୍ଦର ବାକ୍ୟରେ ସବୁ ପଦ ସାର୍ଥକ, ମାତ୍ର ମକଳର ସୁନ୍ଦର ଯଦି ଆମେ ତାକୁ ଟିକେ ଉଲ୍ଟପାଲଟା କରିଦେବା ସେହି ଅକ୍ଷର ଗୁଡ଼ିକୁ, ତାହେଲେ ନିରର୍ଥକ ପଦ ହେଇଯିବ। ତେଣୁ ସାର୍ଥକ ପଦର ପ୍ରୟୋଗ ହେବା ଜରୁରୀ। ଯୋଗ୍ୟତା କ'ଣ? ସାର୍ଥକତା ଆମେ ଜାଣିଗଲେ ଯେ କେମିତି କେଉଁ ଶବ୍ଦ ସାଙ୍ଗରେ କେଉଁ ଶବ୍ଦ, କେଉଁ ଅକ୍ଷର ସାଙ୍ଗରେ କେଉଁ ଅକ୍ଷର ମିଶିକି ପଦଟି ହେଇଛି, ସେହି ପଦଟିକୁ, ସେଇ ଏକକଟିକୁ ସାର୍ଥକ କରି ଆମେ ବ୍ୟବହାର କରିବା ଦରକାର। ଯୋଗ୍ୟତା। ଯୋଗ୍ୟତାର ଅର୍ଥ ହେଉଛି ପଦରେ ଭାବକୁ କହିବାର କ୍ଷମତା ରହିବା ଉଚିତ। ତାମାନେ ପଦରେ ଅର୍ଥ ଗୁଡ଼ିକ ପରସ୍ପରର ଯେଉଁ ଲାଇନ୍ ସଜାଡ଼ି ହେଇକି ବାକ୍ୟରେ ରହିଛନ୍ତି, ବାଧା ହେବା ଉଚିତ ନୁହେଁ, ବରଂ ପଦ ଗୁଡ଼ିକ ପାରସ୍ପରିକ ସମ୍ବନ୍ଧରେ ଯୋଗ୍ୟତା ବା କ୍ଷମତା ରଖିବା ଉଚିତ। ସେ ଅଗ୍ନି ସିଞ୍ଚନ କରୁଛି ବାକ୍ୟରେ ଅଗ୍ନି ପଦ ନିକଟରେ ସିଞ୍ଚନ କରିବାର ଯୋଗ୍ୟତା ନାହିଁ, କାରଣ କାହାକୁ ଛିଞ୍ଚାଯାଏ? ପାଣିକୁ ଛିଞ୍ଚାଯାଏ। ଆପଣ ଯଦି ସେ ଜଳ ସିଞ୍ଚନ କରୁଛି କହିବେ, ତେବେ ତାହା ଗୋଟିଏ ସାର୍ଥକ ବାକ୍ୟ ହବ, କାରଣ ପଦ ଗୁଡ଼ିକର ଅନ୍ୱୟରେ ବାଧା ଆସିନି। କିନ୍ତୁ ଅଗ୍ନି ସିଞ୍ଚନ କରୁଛି କହିଲେ ଅଗ୍ନି ଛିଞ୍ଚା ହୁଏନି, ପାଣି ଛିଞ୍ଚା ହୁଏ। ତେଣୁ ସେ ଅଗ୍ନି ସିଞ୍ଚନ କରୁଛି ବାକ୍ୟରେ ପଦ ଗୁଡ଼ିକର ଯୋଗ୍ୟତା ନାହିଁ ବାକ୍ୟ ହବା ପାଇଁ ହେଲା। ଏବେ ଆସନ୍ତୁ ଦେଖିବା ଅର୍ଥମୂଳକ ବାଧା ବା ଅଯୋଗ୍ୟତା। କୌଣସି ବାକ୍ୟ ବ୍ୟାକରଣ ଦୃଷ୍ଟିରୁ ଠିକ୍ ହେଇଥାଇପାରେ, ଆଉ ଥରେ ଆପଣ ଶୁଣିବେ, ଠିକ୍ ହେଇଥାଇପାରେ, କିନ୍ତୁ ଯଦି ଅର୍ଥ ଦୃଷ୍ଟିରୁ ଅନୁପଯୁକ୍ତ ତାହା ବାକ୍ୟ ହେଇପାରିବନି। ସେଇ ଗୋଟେ ଏକ୍ଜାମ୍ପଲ୍ ନେବା, ସେ ଅଗ୍ନି ସିଞ୍ଚନ କରୁଛି, ସେ ବାୟୁରେ ଲେଖୁଛି, ବ୍ୟାକରଣ ଦୃଷ୍ଟିରୁ ଠିକ୍ ମନେ ହେଉଥିଲେ ବି ଅର୍ଥ ଦୃଷ୍ଟିରୁ ଏହା ଅଯୋଗ୍ୟ। ତେଣୁ ଏଗୁଡ଼ିକୁ ଯଥାର୍ଥ ବାକ୍ୟ କୁହାଯାଇପାରିବ ନାହିଁ, ଏଟା ବାକ୍ୟ ହେଇପାରିବନି। ସେ ଅଗ୍ନିରେ ସିଞ୍ଚନ କରୁଛି, ବାକ୍ୟ ହେଇଯାଇପାରିବ ନାହିଁ। ବ୍ୟାକରଣମୂଳକ ଯଦି ବାଧା ହେଲା, ଯଦି ଅର୍ଥଟା ଠିକ୍ ଆସୁଛି କିନ୍ତୁ ବ୍ୟାକରଣ ବାକ୍ୟଟି ଅର୍ଥ ଦୃଷ୍ଟିରୁ ଠିକ୍ ମନେ ହେଉଥିଲେ ବି ବ୍ୟାକରଣ ଦୃଷ୍ଟିରୁ ଯଦି ଠିକ୍ ହେଇନଥାଏ, ତାକୁ ଆମେ ଯଥାର୍ଥ ବାକ୍ୟ କହିପାରିବାନି। ବାକ୍ୟରେ ସମସ୍ତ ବ୍ୟାକରଣିକ ବୈଶିଷ୍ଟ୍ୟ ଯେପରିକି ଲିଙ୍ଗ, ବଚନ, ବିଭକ୍ତି ଏସବୁ ବ୍ୟାକରଣ ଦୃଷ୍ଟିରୁ ଅନ୍ୱିତ ହେବା ଦରକାର। ତୁମେ ଯାଇଛି ଗୋଟେ ଏକ୍ଜାମ୍ପଲ୍ ସେ ନେଲା, ହେଇପାରିବନି ବାକ୍ୟ, କାରଣ କର୍ତ୍ତା ପଦରେ ପୁରୁଷ ସହିତ କ୍ରିୟାପଦର ସାମ୍ୟତା ନାହିଁ। ଓକେ, ତୁମେ ଯାଇଛ ଯଦି ହେଇଥାନ୍ତା ତେବେ ଏଇଟା ଠିକ୍ ହେଇଥାନ୍ତା, ତୁମେ ଯାଇଛି ହେଲା। ତେଣୁ ଲିଙ୍ଗ, ବଚନ, ବିଭକ୍ତି ସବୁ ବ୍ୟାକରଣ ଦୃଷ୍ଟିରୁ ରହିଲେ ହିଁ ତାହା ଏକ ବାକ୍ୟ ହେବ। ଆସନ୍ତୁ ଆମେ ବୁଝିବା ଆକାଂକ୍ଷା କ'ଣ। ଆକାଂକ୍ଷାର ଅର୍ଥ ହେଉଛି ଅର୍ଥ ଅପେକ୍ଷା ଜିଜ୍ଞାସାର ଅସମାପ୍ତି। ଯଦି ବାକ୍ୟରେ ଗୋଟିଏ ପଦ ଶୁଣି ଶ୍ରୋତା ତା ମନରେ ଗୋଟେ ହେଉଛି ଯେ ମାନେ ବାକ୍ୟଟା କମ୍ପ୍ଲିଟ୍ ହେଇନି, ତାପରେ କ'ଣ, ଯଦି ଆଉ ଗୋଟେ ପଦ ରହିକି ତାହା ପୂରଣ ହବ ତାହେଲେ ଯାଇକି ତାହା ବାକ୍ୟ ହେଇପାରିବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେଲା, ହାତୀ, ଘୋଡ଼ା, ବୃକ୍ଷ, ଏ ଗୋଟେ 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 ଶବ୍ଦ, ଏମାନେ ବାକ୍ୟ ହେଇପାରିବେନି। ମୁଁ ଯଦି କହୁଛି ଆକାଶରେ ପକ୍ଷୀମାନେ ରହିଗଲି, ଆପଣ କ'ଣ କହିବେ? କ'ଣ କରୁଛନ୍ତି ପକ୍ଷୀମାନେ? ଉଡ଼ୁଛନ୍ତି। ଯଦି ଉଡ଼ୁଛନ୍ତି ନାହିଁ ତାହେଲେ ସେଟା ସାର୍ଥକ ବାକ୍ୟ ହେଇପାରିବ ନାହିଁ, କାରଣ ଗୋଟେ ଆକାଂକ୍ଷା ରହୁଛି। ମୁଁ ପଡ଼ିଆରେ କ'ଣ ଖେଳୁଛି, ଯଦି ଖେଳୁଛି ରହିଲା ତା ଏକ ସାର୍ଥକ ବାକ୍ୟ ହବ। ସମୀପତା ବା ସନ୍ନିଧି। ସନ୍ନିଧିର ତାତ୍ପର୍ଯ୍ୟ ହେଉଛି ପଦ ଗୁଡ଼ିକର ଅବିଳମ୍ବ ଉଚ୍ଚାରଣ। ବାକ୍ୟରେ ରାମ କହିଦେଇକିରି ଆପଣ କହିଦେବେ ରାମ ଭଲ ପିଲା ଅଟେ, ହେଇପାରିବନି ଆଜ୍ଞା। ଆପଣ କହିବା ଲେଖିବା ସମୟରେ ପରସ୍ପରର ନିକଟରେ ସନ୍ନିଧିରେ ଯେମିତି ଲେଖୁଛନ୍ତି, ପାଖରେ ପାଖରେ ଲେଖିବେ, ସେମିତି କହିବେ। ଯଦି ସ୍ଥାନ କାଳ ପାତ୍ରଗତ ବ୍ୟବଧାନ ରହିଗଲା ତାହେଲେ ତାହା ବାକ୍ୟ ହେଇପାରିବ ନାହିଁ। ଏଠାରେ କ୍ରମ କହିଲେ ପଦକ୍ରମକୁ ବୁଝେଇଥାଏ। ପଦକ୍ରମରେ ବି ପୃଥିବୀର ଭିନ୍ନ ଭିନ୍ନ ଭାଷାରେ ଅଲଗା ଅଲଗା ରୂପ ଦେଖିବାକୁ ମିଳିଥାଏ। ଯେମିତିକି ରାମଃ ପୁସ୍ତକ ପଠିତ ବାକ୍ୟରେ ପୁସ୍ତକ ପଠିତ ରାମଃ ବା ପଠତି ରାମଃ ପୁସ୍ତକମ ଭାବରେ କୁହାଯାଇପାରେ, ଲେଖାଯାଇପାରେ। ଇଂରାଜୀରେ କର୍ତ୍ତା କ୍ରିୟା କର୍ମରେ ହରି ଗୋସ୍ ଟୁ ମାର୍କେଟ ଏମିତି ଲେଖାଯାଇପାରେ। ପ୍ରତ୍ୟେକ ଭାଷାରେ ଗୋଟେ ଗୋଟେ ନିଶ୍ଚିତ ପଦକ୍ରମକୁ ଅନୁସରଣ କରାଯାଇପାରେ। ଓଡ଼ିଆରେ ମଧ୍ୟ ସେମିତି ଅଛି। ଅନ୍ୱୟ। ଅନ୍ୱୟର ଶାବ୍ଦିକ ଅର୍ଥ ହେଉଛି ପରସ୍ପରର ସମ୍ବନ୍ଧ। ତେଣୁ ଅନ୍ୱୟରେ ବ୍ୟାକରଣିକ ଦୃଷ୍ଟିରୁ ତାତ୍ପର୍ଯ୍ୟ ହେଉଛି ଲିଙ୍ଗ, ବଚନ, ପୁରୁଷ, କାରକ ଆଦିରେ ସାମଞ୍ଜସ୍ୟ ରହିବା ଆବଶ୍ୟକ। ସବୁ ଭାଷାରେ ସେମିତି ନିର୍ଦ୍ଦିଷ୍ଟ ନିୟମ ଅଛି। ସଂସ୍କୃତରେ, ହିନ୍ଦୀରେ, ଓଡ଼ିଆରେ, ଇଂରାଜୀରେ ଏକ୍ଜାମ୍ପଲ୍ ଆପଣମାନେ ଦେଖିଦେବେ। ତେଣୁ ଅନ୍ୱୟ ଯଦି ନାହିଁ ତାହେଲେ ତାହା ବାକ୍ୟର ଯୋଗ୍ୟତା ବାକ୍ୟ ହେଇପାରିବନି। ଏବେ ଆସନ୍ତୁ ଆମେ ଦେଖିବା ଯେ ପାଶ୍ଚାତ୍ୟ ବିଦ୍ୱାନଙ୍କ ଦୃଷ୍ଟିରେ ବାକ୍ୟର ବୈଶିଷ୍ଟ୍ୟ କ'ଣ, ସେମାନେ କାହାକୁ ଗୁରୁତ୍ୱ ଦେଇଛନ୍ତି। ପାଶ୍ଚାତ୍ୟ ଭାଷାବିତ୍ଗଣ ବାକ୍ୟ ପାଇଁ ମୁଖ୍ୟତଃ ଚାରି ଗୋଟି ଗୁଣ ବା ବୈଶିଷ୍ଟ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। କ'ଣ ସେଗୁଡ଼ାକ? ନିର୍ବାଚନ, କ୍ରମ, ଧ୍ୱନି ପରିବର୍ତ୍ତନ, ସ୍ୱର ପରିବର୍ତ୍ତନ। ଏହିସବୁ ଗୁଣ ବାକ୍ୟର ଯଥାର୍ଥ ପଦ ବିନ୍ୟାସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଇଂରାଜୀରେ ଯାହାକୁ କଂଗ୍ରୁଏନ୍ସ, କଙ୍କର୍ଡ, ଏଗ୍ରିମେଣ୍ଟ ବୋଲି କୁହାଯାଏ। କେମିତି ନିର୍ବାଚନ କେମିତି ବାକ୍ୟରେ ଗୁରୁତ୍ୱପୂର୍ଣ୍ଣ, ଚାଲନ୍ତୁ ଦେଖିଦେବା। ବାକ୍ୟରେ ପଦର ନିର୍ବାଚନ ସାଧାରଣତଃ ଦୁଇ ପ୍ରକାର ହେଇଥାଏ। ପ୍ରଥମଟି ହେଲା ଅର୍ଥ ଦୃଷ୍ଟିରୁ, ଦ୍ୱିତୀୟଟି ହେଲା ରୂପ ଦୃଷ୍ଟିରୁ। ଅର୍ଥ ଦୃଷ୍ଟିରୁ ବାକ୍ୟ ପାଇଁ ଭାବ ଓ ଭାଷା ଅନୁସାରେ ଯେଉଁ ଶବ୍ଦଟା ଦରକାର ଉପଯୁକ୍ତ ତାର ପ୍ରୟୋଗ କରାଯାଏ। କାରଣ ଉପଯୁକ୍ତ ଶବ୍ଦ ନିହିତ ହେଲେ ହିଁ ବକ୍ତା ତାର ଭାବନାଟାକୁ କହିପାରିବ, ନୁହେଁ କି? ସେମିତି ରୂପ ଦୃଷ୍ଟିରୁ ପଦର ନିର୍ବାଚନ କଲାବେଳେ ବାକ୍ୟ ରଚନା ସହିତ ସମ୍ବନ୍ଧ ରଖିଥାଏ। ଯେମିତିକି ନା ସେ ଘରର, ନା ସେ ଘାଟର, ଏମିତି ବହୁ ପ୍ରଚଳିତ ଉକ୍ତି ପ୍ରୟୋଗ କଲାବେଳେ ନା ନାସ୍ତି ସୂଚକ କ୍ଷେତ୍ରରେ ଉପଯୁକ୍ତ ମନେ ହେଉଥିଲେ ବି ମୁଁ ଘରକୁ ନା ଯିବି ଲେଖିଲେ ଓଡ଼ିଆରେ ବାକ୍ୟଟି ଅଶୁଦ୍ଧ ହେଇଯିବ। ଏହି ନାସ୍ତି ସୂଚକ ପଦ ନା ସ୍ଥାନରେ ନାହିଁକୁ ଉପଯୁକ୍ତ ସ୍ଥାନରେ ବ୍ୟବହାର କରିବାକୁ ପଡ଼ିଥାଏ। ହେଲା, ମୁଁ ଆପଣଙ୍କୁ ନିର୍ବାଚନ କହିଲି, ବର୍ତ୍ତମାନ ମୁଁ କ୍ରମ କହିବି। କ୍ରମଟା କ'ଣ? କ୍ରମ ହେଲା ଯେମିତିକି ଆମେ ସେତେବେଳେ ଆଲୋଚନା କଲେ ଯେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଷାରେ ଶବ୍ଦ ଏବଂ ପଦକୁ ଯଥାର୍ଥ କ୍ରମରେ ଉପସ୍ଥାପନା କରିବା ଦରକାର। ସଂସ୍କୃତ ହଉ, ଜର୍ମାନ ହଉ, ରୁଷ ହଉ, ଇଂଲିଶ ହଉ, ସବୁଠି ଏଇ ଯେଉଁ କ୍ରମଟା ଯୋଗାତ୍ମକ ଭାଷାରେ ବିଭକ୍ତି ଚିହ୍ନ ସହିତ ମିଶିକି ଅଛି। ତେଣୁ ପଦକ୍ରମ ଯଦି ବଦଳିଲେ ଅର୍ଥରେ ଭେଦ ଆସେନି। ସଂସ୍କୃତ, ଜର୍ମାନ, ଇଂଲିଶ ସବୁଠି ଏହି କ୍ରମକୁ ଗୁରୁତ୍ୱ ଦିଆଯାଏ। ଧ୍ୱନି ପରିବର୍ତ୍ତନ। ବାକ୍ୟରେ ଦୁଇଟି ଶବ୍ଦର ଧ୍ୱନି ନିକଟତର ହେଲେ ସେଗୁଡ଼ିକ ଭିତରେ ଧ୍ୱନିର ପରିବର୍ତ୍ତନ ଘଟିଥାଏ। ଯେମିତିକି ଜଗତ ପ୍ଲସ୍ ଈଶ ଜଗତୀଶ, ପୁନଃ ଜନ୍ମ ପୁନର୍ଜନ୍ମ। ଧ୍ୱନି ପରିବର୍ତ୍ତନର ତ ବହୁତ କାରଣ ଅଛି, ଆମେ ତାକୁ ଅଲରେଡ଼ି ଆଲୋଚନା କରିସାରିଛେ। ଯଦି ଆପଣମାନେ ଧ୍ୱନି ପରିବର୍ତ୍ତନ ଭିଡ଼ିଓଟି ଦେଖିନଥିବେ, ନିଶ୍ଚିତ ଭାବରେ ଦେଖିନେବେ। ସ୍ୱର ପରିବର୍ତ୍ତନ। ବାକ୍ୟରେ ଯଦି ବଳାଘାତ, ସ୍ୱରାଘାତ ଏସବୁ କାରଣରୁ ସ୍ୱରର ଆରୋହ ଅବରୋହ ଘଟେ। ସ୍ୱର ପରିବର୍ତ୍ତନରୁ ଏଠି ସେ କ'ଣ ଏକ୍ଜାମ୍ପଲ ଦେଉଛନ୍ତି, ନିଦରୁ ଉଠ ଆସ୍ତେ କିନି କହିଲା, ଏଠୁ ଉଠ ଜୋରେ କହିଲା। ଯଦି ବାକ୍ୟରେ ଉଠୁ ଶବ୍ଦ ପରସ୍ପରର ବିପରୀତ ଧର୍ମକୁ ସୂଚେଇ ସ୍ଥାନ, କାଳ, ପାତ୍ର ଦୃଷ୍ଟିରୁ ବାକ୍ୟ ରଚନାରେ ସେମାନେ ପରିବର୍ତ୍ତନ ବା ପାର୍ଥକ୍ୟ ଆଣିଥାନ୍ତି। ବାକ୍ୟ ଓ ପଦକ୍ରମ। ବାକ୍ୟରେ ପଦକ୍ରମ ଏକ ମହତ୍ୱପୂର୍ଣ୍ଣ ତତ୍ତ୍ୱ। ଏକ୍ଜାମ୍ପଲ ନେବା, ରାମ ବହିକୁ ପଢୁଛି, ତା ମାନେ ବହିକୁ ପଢୁଛି ରାମ, ଏମିତି ଲେଖିଦେଲେ ଅର୍ଥଗତ ପାର୍ଥକ୍ୟ କିଛି ହେବ ନାହିଁ। କିନ୍ତୁ ହିନ୍ଦୀ ଗୋଟିଏ ଅଯୋଗାତ୍ମକ ଭାଷା। ଆମେ ଯୋଗାତ୍ମକ କ'ଣ ଅଯୋଗାତ୍ମକ କ'ଣ ଆଗରୁ ପଢ଼ି ସାରିଛେ, ତେଣୁ ତାକୁ ମୁଁ ଅଧିକ ଆଉ କହିବି ନାହିଁ। ତେବେ ବାକ୍ୟର ପଦକ୍ରମ ଦୃଷ୍ଟିରୁ ଭାଷାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ପ୍ରକାର ଭାଷା ଯେଉଁଥିରେ ପଦର ସ୍ଥାନ ନିର୍ଦ୍ଦିଷ୍ଟ ନୁହେଁ ବା ଆପେକ୍ଷିକ ପରିବର୍ତ୍ତନଶୀଳ। ଗ୍ରୀକ, ଲାଟିନ, ଆରବୀ, ପାର୍ସୀ, ସଂସ୍କୃତ, ଓଡ଼ିଆ ଏହି ଧରଣର ଭାଷା। ଏକ୍ଜାମ୍ପଲ ବହୁତ ଗୁଡ଼ିଏ ଦେଇଛି। ସୈଦ ଅମରକୁ ମାରିଲା, ଅମରକୁ ସୈଦ ମାରିଲା, ଏକା କଥା। ବିପରୀତରେ ପୃଥିବୀର ଏମିତି କିଛି ଭାଷା ଅଛି ଯାହାର ବାକ୍ୟରେ ଶବ୍ଦ ବା ପଦର କ୍ରମ ନିଶ୍ଚିତ ଥାଏ। ଯଦି ଆପଣ ସୈଦ ଅମରକୁ ମାରିଲା ଜାଗାରେ ଅମର ସୈଦକୁ ମାରିଲା କରିଦେଲେ, ତାହେଲେ ବାକ୍ୟର ଅର୍ଥ ପରିବର୍ତ୍ତନ ହେଇଯିବ। ବାକ୍ୟ ରଚନା କୌଶଳ। ପାଶ୍ଚାତ୍ୟ ବିଦ୍ୱାନଗଣ ବାକ୍ୟ ରଚନା କୌଶଳକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି: ଅନ୍ତଃକେନ୍ଦ୍ରିକ ଏଣ୍ଡୋସେଣ୍ଟ୍ରିକ, ବାହ୍ୟ କେନ୍ଦ୍ରିକ ଏକ୍ସୋସେଣ୍ଟ୍ରିକ। ଅନ୍ତଃକେନ୍ଦ୍ରିକ ରଚନାରେ କେନ୍ଦ୍ର ଉକ୍ତ ବାକ୍ୟରେ ହିଁ ନିହିତ ଥାଏ। ବାଳକ ଓ ଭଲ ବାଳକ ରଚନା ସ୍ତରରେ କୌଣସି ଅନ୍ତର ପ୍ରାୟତଃ ନାହିଁ। ଆମେ ବାଳକଟି ଆସୁଛି ବି କହିପାରିବା, ଭଲ ବାଳକଟି ଆସୁଛି ବି କହିପାରିବା। ତେବେ ଏହି ଉଭୟ ବାକ୍ୟରେ ପ୍ରମୁଖ ଶବ୍ଦ ହେଉଛି ବାଳକ, ନୁହେଁ କି? ବ୍ୟାକରଣ ଦୃଷ୍ଟିରୁ ବାଳକ ଯିଏକି ଭଲ ବାଳକ ସେଇ ଗୋଟିଏ ପିଲା। ଅନ୍ତଃକେନ୍ଦ୍ରିକ ରଚନାର ଯଥାର୍ଥ ଉଦାହରଣ।
ବାକ୍ୟର ବହୁତ ପ୍ରକାରର ରୂପ ରହିଛି। ବିଶେଷ୍ୟ ପ୍ଲସ୍ ବିଶେଷଣ, କ୍ରିୟା ବିଶେଷଣ ପ୍ଲସ୍ ବିଶେଷଣ, କ୍ରିୟା ବିଶେଷଣ ପ୍ଲସ୍ କ୍ରିୟା, ବିଶେଷ୍ୟ ପ୍ଲସ୍ ବିଶେଷଣ ଉପବାକ୍ୟ, ସର୍ବନାମ ବିଶେଷ୍ୟ ଉପବାକ୍ୟ। ବିଶେଷଣ ବିଶେଷ୍ୟ କ'ଣ? କଳା କଲମ, ଭଲ ପିଲା। କ୍ରିୟା ବିଶେଷଣ ବିଶେଷଣ କ'ଣ? ବହୁତ ଜୋର, ବହୁତ ଖରାପ। ଆମେ ଏସବୁକୁ ଆଲୋଚନା ଅଲରେଡ଼ି ଆଗରୁ କରିସାରିଛେ। ଯଦି ବି କରିନଥିବା, ମୁଁ କିଛିଟା ଭିଡ଼ିଓରେ କରିଛି, ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିଦେବେ। ବାକ୍ୟର ପ୍ରକାର ଭେଦ ଚାରି ପ୍ରକାରରେ ଆମେ ବାକ୍ୟକୁ, ପ୍ରାୟ ପାଞ୍ଚ ପ୍ରକାରରେ ବି ଆମେ ବାକ୍ୟକୁ ବିଭକ୍ତ କରିପାରିବା। କେହି କେହି ବ୍ୟାକରଣ ବହିରେ ଚାରି ପ୍ରକାର କହୁଛନ୍ତି, କେତେଜଣ ପାଞ୍ଚ ପ୍ରକାର କରୁଛନ୍ତି। ତେବେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଆପଣଙ୍କର ଯେତିକି ବାକ୍ୟର ପ୍ରକାର ଭେଦ ଲେଖା ହେଇଛି, ଆପଣ ତାକୁ ହିଁ ପଢ଼ିକିରି ମନେ ରଖିକି ଆପଣ ଲେଖିବେ। ତେବେ ଏଇ ଯେଉଁ ବାକ୍ୟର ପ୍ରକାର ଭେଦ ଆପଣ ସାରସ୍ୱତ ବ୍ୟବହାରିକ ବ୍ୟାକରଣ ବହିରୁ ମଧ୍ୟ ସୁନ୍ଦର ଭାବରେ ପଢ଼ିପାରିବେ। ମୋର ବାକ୍ୟର ଭିଡ଼ିଓ ମଧ୍ୟ ଅଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ଲେଖି ରଖନ୍ତୁ: ରୂପଗତ ବାକ୍ୟର ପ୍ରକାର ଭେଦ, ରଚନାଗତ ବାକ୍ୟର ପ୍ରକାର, ଅର୍ଥଗତ ବାକ୍ୟ ରୂପ ପ୍ରକାର, କ୍ରିୟାଗତ ବାକ୍ୟର ପ୍ରକାର, ଶୈଳୀଗତ ବାକ୍ୟର ପ୍ରକାର। ରୂପଗତ ବାକ୍ୟରେ ଆମେ କ'ଣ କହିଛେ, ଆକୁ ବି ମୁଁ ଆପଣଙ୍କ ସହିତ ଅଲରେଡ଼ି ଆଲୋଚନା କରିସାରିଛି। ଅଯୋଗାତ୍ମକ ବାକ୍ୟ, ଶ୍ଲିଷ୍ଟ ଯୋଗାତ୍ମକ ବାକ୍ୟ, ଅଶ୍ଲିଷ୍ଟ ଯୋଗାତ୍ମକ ବାକ୍ୟ, ପ୍ରଶ୍ଲିଷ୍ଟ ଯୋଗାତ୍ମକ ବାକ୍ୟ। ମନେ ରଖନ୍ତୁ ଯେ ଅଯୋଗାତ୍ମକ ବାକ୍ୟରେ ଅର୍ଥତତ୍ତ୍ୱ ଓ ସମ୍ବନ୍ଧ ତତ୍ତ୍ୱ ପରସ୍ପର ସହିତ ମିଶିକି ରହି ନଥାନ୍ତି। କେବଳ ଏତିକି ଆପଣ ମନେ ରଖନ୍ତୁ। ଏହାର ଡିଟେଲ୍ସ ମୋ ପୂର୍ବ ଭିଡ଼ିଓ ଗୁଡ଼ିକରେ କରିସାରିଛି, ଦେଖିଦେବେ। ଶ୍ଲିଷ୍ଟ ଯୋଗାତ୍ମକ ବାକ୍ୟରେ ପ୍ରକୃତି ଓ ପ୍ରତ୍ୟୟ ଶ୍ଲିଷ୍ଟ, ଅର୍ଥାତ୍ ପରସ୍ପର ସହିତ ମିଶିକରି ରହିଥାନ୍ତି। ପ୍ରକୃତି ଏବଂ ପ୍ରତ୍ୟୟକୁ ପରସ୍ପର ଠାରୁ ଅଲଗା କରାଯାଇପାରିବ ନାହିଁ। ଅଶ୍ଲିଷ୍ଟ ଯୋଗାତ୍ମକ ପ୍ରକୃତି ଓ ପ୍ରତ୍ୟୟ ବା ଅର୍ଥତତ୍ତ୍ୱ ଓ ସମ୍ବନ୍ଧ ତତ୍ତ୍ୱ ପରସ୍ପର ସହିତ ଘନିଷ୍ଠ ଭାବରେ ମିଶିକି ରହି ନଥାନ୍ତି। ପ୍ରଶ୍ଲିଷ୍ଟ ଯୋଗାତ୍ମକ, ଏଥିରେ ପ୍ରକୃତି ଓ ପ୍ରତ୍ୟୟ ଘନିଷ୍ଠ ଭାବରେ ଏମିତି ମିଶି ଯାଇଥାନ୍ତି ଯେ ସେମାନଙ୍କୁ ପରସ୍ପର ଠାରୁ ଅଲଗା କରିବା ସମ୍ଭବ ନୁହେଁ। ରଚନାମୂଳକ ବାକ୍ୟର ପ୍ରକାର ଭେଦ ଆପଣଙ୍କର ବହିରେ ଦେଇଛି ତିନି ପ୍ରକାର, କେତେ ଗୋଟି ବହିରେ ଚାରି ପ୍ରକାର ଦେଇଛୁ, ପାଞ୍ଚ ପ୍ରକାର ଦେଇଛି। ଆପଣଙ୍କ ବହି ହିସାବରେ ଆପଣ ପଢ଼ିବେ। ସାଧାରଣ ବାକ୍ୟ, ସଂଯୁକ୍ତ ବାକ୍ୟ, ମିଶ୍ର ବାକ୍ୟ। ସାଧାରଣ ବାକ୍ୟରେ କେବଳ, ଯେଉଁଟାକୁ ଆମେ ସରଳ ବାକ୍ୟ ବୋଲି କହୁଛେ, ଗୋଟିଏ ମାତ୍ର ଉଦ୍ଦେଶ୍ୟ ଏବଂ ବିଧେୟ ରହିଥାନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଉଦ୍ଦେଶ୍ୟ କ'ଣ, ବିଧେୟ କ'ଣ, ତା ମୁଁ ମୋର ପୂର୍ବ ଭିଡ଼ିଓରେ ଅଲରେଡ଼ି କହିସାରିଛି। ଯଦି ସେ ଭିଡ଼ିଓକୁ ଦେଖିନଥିବେ, ନିଶ୍ଚିତ ଦେଖିଦେବେ। ଯେପରି ଏକ୍ଜାମ୍ପଲ୍ ଦେଲା, ସେ ବହି ପଢ଼ିଲା, ଏହାକୁ ଆମେ ସରଳ ବାକ୍ୟ ବା ସାଧାରଣ ବାକ୍ୟ କହିପାରିବା। ମିଶ୍ର ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ରହିଥାଏ, ଏହାକୁ ଆଶ୍ରୟ କରି ଆହୁରି ଗୋଟିଏ ଉପବାକ୍ୟ ରହିଥାଏ। ଯେମିତିକି ଯାହା ପାଖରେ ବିଦ୍ୟା ଅଛି ତାକୁ ସବୁଠି ଆଦର ମିଳେ। ସଂଯୁକ୍ତ ବାକ୍ୟ କ'ଣ? ଏକାଧିକ ପ୍ରମୁଖ ବାକ୍ୟ ବା ଉପବାକ୍ୟ ରହିଥାନ୍ତି, ଯାହାକୁ ପୁଣି ଆଶ୍ରୟ କରି ଏକ ବା ଏକାଧିକ ଉପବାକ୍ୟ ରହିଥାନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ମୁଁ ଗୁରୁଙ୍କ ଆଶ୍ରମରେ ପହଞ୍ଚିଲି, ସେତେବେଳେ ସେ ସ୍ନାନ କରିବାକୁ ନଦୀକୁ ଯାଇଥିଲେ। ହେଲା, ଏହାକୁ ଆମେ କହିପାରିବା ରୂପଗତ ବାକ୍ୟର ପ୍ରକାର ଭେଦ। ଅର୍ଥମୂଳକ ବାକ୍ୟର ପ୍ରକାର ଭେଦ କ'ଣ, କ୍ରିୟାଗତ ବାକ୍ୟର ପ୍ରକାର ଭେଦ କ'ଣ, ଶୈଳୀମୂଳକ, ଏସବୁ ଆମେ ଆସନ୍ତାକାଲି ପଢ଼ିବା, କାରଣ ଅଧିକ ହେଇଗଲେ ଆପଣମାନଙ୍କ ପାଇଁ କଷ୍ଟ ହେବ ମନେ ରଖିବା ପାଇଁ। ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କାଲି ହିଁ ଏହି ଅର୍ଥଗତ ବାକ୍ୟର ପ୍ରକାରଗତ, ଯଦି ସମ୍ଭବ ହେଉଛି କାଲି ସକାଳେ ହିଁ ମୁଁ ଆପଣଙ୍କୁ ଏଇଟା ପଢ଼େଇଦେବି। ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଏହି ଆପଣଙ୍କର ପରୀକ୍ଷା ଭିତରେ ହିଁ MAOD 11 ଏବଂ MAOD 12କୁ ସାରିବାକୁ ଚେଷ୍ଟା କରୁଛି। ପଢ଼ିବା ତାହେଲେ ତ ଆଗକୁ ପଢ଼ିବା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ, ଯେଉଁ ଗ୍ରୁପରେ ଆପଣମାନେ ଅଛନ୍ତି, ଏହି ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ସେୟାର କରନ୍ତୁ। ଆପଣମାନେ ଯେଉଁମାନେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପରୀକ୍ଷା ବର୍ତ୍ତମାନ ଦେଉଛନ୍ତି, first semester, second semester, third semester, fourth semester ସବୁ ପାଠ ମୁଁ ପଢ଼େଇ ସାରିଛି। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଚ୍ୟାନେଲକୁ ଯିବେ, ସେଠି ପ୍ଲେ ଲିଷ୍ଟ ଦେଖିବେ।
ପ୍ଲେ ଲିଷ୍ଟରେ ଆପଣ ସେମିଷ୍ଟାର 1, ସେମିଷ୍ଟାର 2, ସେମିଷ୍ଟାର 3, 4, ତା ସହିତ ନେଟ୍ JRFର, ଓଡ଼ିଆ ବ୍ୟାକରଣର, ମୋଟିଭେସନର, ଓଡ଼ିଆ ସାହିତ୍ୟର ଇତିହାସ ବହୁତ ଭିଡ଼ିଓ ଆପଣ ପାଇପାରିବେ। ସେସବୁକୁ ଆପଣ ପଢ଼ନ୍ତୁ। ଯଦି ଆଉ କିଛି ପଢ଼ିବାକୁ ଚାହୁଁଛନ୍ତି, ମୋତେ ଜଣାନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ନା। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଚ୍ୟାନେଲ ତ ଆପଣଙ୍କ ଚ୍ୟାନେଲ। ରହୁଛି, ନମସ୍କାର।